ଧାନ ଚାଷ ପାଇଁ ଇନ୍ଦ୍ରାବତୀ ବାମ କେନାଲ ପୋଢ଼ବେଡ଼ା ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ଜଳସେଚନ ଦାବିରେ ଚାଷୀ ନେତା ଦେବେନ୍ଦ୍ର ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ଚାଷୀମାନେ ମୁଖିଗୁଡ଼ା ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜଳସେଚନ ଦାବିରେ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି।
ଦେବେନ୍ଦ୍ର କୁମାର ପାଟଯୋଶୀ।
କୋଉଠିକା ଚାଷୀ?
ମୋଟେର ଏରିଆର ଚାଷୀ ଆଜ୍ଞା।
କ'ଣ ଅସୁବିଧା ହେଇଛି ଯେ ଆଜି ଆପଣ ସିସି ଅଫିସକୁ ମୁଖିଗୁଡ଼ାକୁ ଆସିଛନ୍ତି?
ଆମର ଯେନ୍ଟା ଆଜ୍ଞା ଡିଟେଲ୍ ମୁଇଁ କହୁଛେ ଆଜ୍ଞା ଯେ OHPC କେ ବର୍ତ୍ତମାନ 2 ମାସ ବନ୍ଦ ହେଲା। ପୂର୍ବ ନିର୍ଦ୍ଧାରିତ ହିସାବେ ପାଣି ବର୍ତ୍ତମାନ ବଢ଼ୁଛେ, ଯେହେତୁ ଇନ୍ଦ୍ରାବତୀ ନଦୀ ଚିରସ୍ରୋତା ନଦୀ, ପାଣି ବହୁଛେ, 2 ମାସ ବନ୍ଦ ହେବା ବୋଲିକରି ଆମେ ଶୁଣୁଛୁ OHPC। ଆଉ ତେଣୁ ଆମର ସବ୍ କଲେକ୍ଟର ସଙ୍ଗେ ଭେଟିଥିଲୁ ଆଜ୍ଞା। ସବ୍ କଲେକ୍ଟର ବି ଆମକେ ସାଙ୍ଗେ ସାଙ୍ଗେ ମିଟିଂ କରି କରି ସବୁ ବିଚାର କରିଥିଲେ। 3ଟା ମିଟିଂ ହେଲା ଆଜ୍ଞା। ପ୍ରଥମ ମିଟିଂରେ ସେତେବେଳେ କଣ୍ଡିସନ୍ ଦିଆହେଲା, 3 ମାସର ଧାନ କରବ, ପାଣିକେ ନଷ୍ଟ ନି କରବ, ଏଟ୍ ଏ ଟାଇମ୍ ସବୁ ଚାଷ କରଲେ ହଜାର ହଜାର ଚାଷୀ ସିଗ୍ନେଚର କରି କରି ସବ୍ କଲେକ୍ଟର ଅଫିସରେ ଆମେ ଦେନୁ। ତେଣକେ ଦ୍ୱିତୀୟ ମିଟିଂ ଡକା ହେଲା। ଦ୍ୱିତୀୟ ମିଟିଂରେ ପ୍ରତ୍ୟେକ ଏରିଆର 2-3 କିଲୋମିଟରକେ ଚାଷୀକେ ପାଣି ଦିଆଯିବ ମେନ୍ କେନାଲରୁ, ଆଉ ବାକି ସମକେ କରି କରି ଗୋଟେ ନିର୍ଦ୍ଧାରିତ 17,500 କ୍ୟୁବିକ୍ ମିଟର ପାଣି ବର୍ତ୍ତମାନ ହେକ୍ଟର ଜମିକେ ପାଣି ଦେବା ଲାଗି ନିର୍ଦ୍ଧାରିତ ହେଲା। ସେଥି ଭିତରେ ଆମର ମୋଟର ଠାନୁ ଆରମ୍ଭ କରି ଯେତେ ଏରିଆ ଆକଳନ କରାହେଇଥିଲା ସବୁ ଆମେ ପାଣି ପାଇବାର କଥା ଆଜ୍ଞା। ନିର୍ଦ୍ଧାରିତ ପୁରା ଏକଜଣ ନିଜେ କହିଲେ ଯେ ଆଜ୍ଞା ଏତ୍କି ଦୂରକେ ପାଣି ଯିବା ବୋଲିକରି। କିନ୍ତୁ ତାରପରେ 3 ତାରିଖ ଦିନ ଯେନ୍ ମିଟିଂ ହେଲା, ସେଦିନ ଟେଲ୍କେ ଅଧିକା ଦେଇକରି ଆମର ଅଞ୍ଚଳକେ ପୁରା କାଟି ଦିଆଗଲା ପାଣି। ତେଣୁ ଯେନ୍ଟା ନିର୍ଦ୍ଧାରିତ ହେଇଥିଲା ସେ ନିର୍ଦ୍ଧାରିତ ହିସାବେ ଲୋକେ ପାଣି ଦିଆଯାଉ। ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ଖାଲି ଆମେ ଲିଡର ବନାଇଛୁ, ଯେତ୍କି ଚାଷୀମାନେ ଗାଁ ଗାଁକେ ଆମେ କମିଟି କରିଛୁ, ସମସ୍ତଙ୍କର ଧାନ କଟା ଚାଲିଛେ, କୋହଲା ପାଗିଛେ, ସେ ଦୃଷ୍ଟିରୁ ଆଜ୍ଞା ଚାଷୀ ହନ୍ତସନ୍ତ ହେଇଯାଉଛନ୍। ତେଣୁ ଆମେ କମ୍ ସଂଖ୍ୟାରେ ଆସିକରି ଆଜି ପ୍ରତିବାଦ କରୁଛୁ ଯେ ଆମର ନ୍ୟାଯ୍ୟ ଦାବି, ଯେନ୍ଟାକି ନବୀନ ପଟ୍ଟନାୟକ ସରକାର ବି ଜାଣୁ ଯେ ଗୋଟେ ଚାଷୀକେ ଭାଗ ବଟା କରି ଦିଆଯାଏସି। ଯେ ଏବେ ଦେଖନ୍, ଯଦି ଭାଗ ବଟା ନି କରବା ଲୋକ ମାଇଗ୍ରେଟେଡ୍ ଲେବର ହେଇଯିବେ। ଆମର ଅଞ୍ଚଳ ଲେବର କେନ୍ ଆଡ଼େ ଯିବେ, ଆମର ଚାଷୀ କେନ୍ ଆଡ଼େ ଯିବେ? ଆମର ଚାଷୀ ବି ଖଣେ ଚାଷ କରିଥିତା ଆଜ୍ଞା, ତାର ମେଜି ପିଲାକେ ପୋଷିଥିତା। ଆଜି ଯେନ୍ ପରିସ୍ଥିତି ହେଲା ଯେ ଗୋଟେ ଲୋକର ପେଟ ପୁରଲା ଆର୍ 5ଟା ଚାଷୀକେ ଭୋକେ ମାରଲେ, ଇ ଭଳିଆ ନୀତି ନି ହଉ। ତାପରେ ମୁଇଁ କହିବାର କଥା ଆଜ୍ଞା, ଯେତେବେଳେ ଏକଜଣ କହିଲେ 7 କିଲୋମିଟର ବୋଧେ ପାଣି ଯିବା, ଆର୍ ଆଗକେ ପାଣି କସ୍ମିନ କାଲରେ ଯିବା ଲାଗେ ସବୁ ଚାଷୀ ତ ଆମେ ତୁମ ପରି ଦେଇଥିଲୁ ଆଜ୍ଞା। ତେନକେ ବୀଜ ମରା ବେଲେ ଷ୍ଟ୍ରାଇକ୍ କଲେ ଆଜ୍ଞା, ବୀଜ ମରା ପତେ 12 କିଲୋମିଟର ପାଏନ୍ ବୋଇଲା ଆଜ୍ଞା। ତାପରେ ଆର୍ ଥରେ ଗୁନଗୁନିଆ ବେଲେ ଷ୍ଟ୍ରାଇକ୍ କଲେ, ଗୁନଗୁନିଆ ପତେ ଆସିଲା। ତେନକେ ଆମର ଦଳ ଯେତ୍କି ବେଲେ ଆଜ୍ଞା ସବୁ ଚାଷୀ ମିଶିକରି ଷ୍ଟ୍ରାଇକ୍ କଲୁ, ଜଲତାମୁଡ଼ା ପତେ ପହଞ୍ଚିଲା। ଯଦି ଡ୍ୟାମ୍ରେ ପାଣି ନାହିଁ, କାହିଁକି ପାଣି ବଢ଼ୁଛି, ଏରିଆ କାହିଁକି ବଢ଼ୁଛି, ଆମର କୋଶ୍ଚିନ୍ ହେଲା ଏଇଟା।
ତ ନ ଦେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଲଢ଼େଇ ହେବ ଆଜ୍ଞା। ଏବେ ଏଇନେ କରୁଛୁ କୁସୁମକୁଟି ଅଫିସ କର୍ମୁ ଘେରାଉ ଆଜ୍ଞା, ଆମର ମୁଖିଗୁଡ଼ା CC office ଘେରାଉ କର୍ମୁ ଆଜ୍ଞା, ବିଚ୍ ବଜାରରେ ବି ଲଢ଼େଇ ଫଢ଼େଇ ହେବା ଆଜ୍ଞା, ସବ୍ କଲେକ୍ଟର ପାଖକେ ବି ଆର୍ ଥରେ ଯିମୁ ଆଜ୍ଞା।
ପୂର୍ବରୁ କଳାହାଣ୍ଡି ଜିଲ୍ଲାପାଳ ଇନ୍ଦ୍ରାବତୀର ନିର୍ବାହ ଯନ୍ତ୍ରୀକୁ ଲିଖିତ ଅଭିଯୋଗ ପରେ ଚାଷୀକୁ ଜଳସେଚନ ପାଇଁ ଚାଷୀ କମିଟି କରିବାକୁ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କୁସୁମଖୁଣ୍ଟି ଇନ୍ଦ୍ରାବତୀ ଡିଭିଜନ ଅଫିସରେ ଆଲୋଚନା ହୋଇଥିଲା। ହେଲେ ଚାଷୀ କମିଟି ଗଠନ କରିବା ପରେ ମଧ୍ୟ ପ୍ରଶାସନିକ ଓ ଇନ୍ଦ୍ରାବତୀ ନିର୍ବାହୀ ଯନ୍ତ୍ରୀଙ୍କଠାରୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ମିଳିବା ଫଳରେ ଚାଷୀମାନେ ମୁଖିଗୁଡ଼ା ଇନ୍ଦ୍ରାବତୀ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରାଉ ସହ ଜଳସେଚନ ଦାବି କରି ତୀବ୍ର ବିରୋଧ କରିଛନ୍ତି।
ପ୍ରତିବାଦର ଉଦ୍ଦେଶ୍ୟ ହେଲା ଆଜ୍ଞା, ଇ ଯେନ୍ ଅଫିସରମାନଙ୍କର ମନମୁଖୀ କାରବାର ଯେନ୍ କରୁଛନ୍, କିଛି ଲୋକକେ ପାଣି ଦେଇକରି ଅନେକ ଲୋକକେ ଯେନ୍ ଛାଡ଼ି ଦଉଛନ୍, ଏଟାର ପ୍ରତିବାଦ କରୁଛୁଁ ଆମେ। ଆମେ ଚାହୁଁଛୁ ଜଲତାମୁଣ୍ଡା ଗେଟ୍ ଟୁ ଆଗକେ ପୋଡ଼ବେଡ଼ା ଆଗକେ ପାଣି ଦିଆଯାଉ, ଯାର୍ ଫଳରେ କି କମ୍ ପାଣିରେ ଅଧିକ ଚାଷୀ ବେନିଫିଟ୍ ପାଇବେ। ମୁଖ୍ୟ କେନାଲରେ ପାଣି ନେଇ ଦେଇକରି ଟେଲ୍କେ 30 କିଲୋମିଟର ବଢ଼ାବାର ଦ୍ୱାରା ମୁଖ୍ୟ କେନାଲ ତଲେ ଯେନ୍ ଚାଷୀମାନେ ଅଛନ୍ ସେମାନେ ତାର ଅସୁବିଧା ଭୋଗବେ, କିନ୍ତୁ ତଲକେ ପାଣି ନେବା ଦ୍ୱାରା ଅଧିକ ପାଣି ଲାଗ୍ବା, ଅଧିକ ପାଣି ଲାଗ୍ବା, କିନ୍ତୁ କମ୍ ଚାଷୀ ବେନିଫିଟ୍ ପାଇବେ। ଆଚ୍ଛା, ଆମେ ନାଇଁ କହିବାର ସେମାନକେ ନେଇ ଦିଆଯାଉ, ତାଙ୍କେ ବି କିଛି ଦିଆଯାଉ, ଆମକେ ବି କିଛି ଦିଆଯାଉ। ସେମାନକେ ପୁରା ବନ୍ଦ କରବା ଲାଗି ଆମେ ନାଇଁ ଚାହବାର୍, ସେ ବି ଆମର ଚାଷୀ, କିନ୍ତୁ ଯେ ନିର୍ଦ୍ଧାରିତ ଥିଲା ଦ୍ୱିତୀୟ ମିଟିଂରେ ସବ୍ କଲେକ୍ଟର ମହାଶୟ କହିଥିଲେ, ସେ ହିସାବରେ କରବାର କଥା। ସବ୍ କଲେକ୍ଟର ମହାଶୟକେ କଲେକ୍ଟର ଦାୟିତ୍ୱ ଦେଲେ, ମନ୍ତ୍ରୀ ଦାୟିତ୍ୱ ଦେଲେ, କିନ୍ତୁ ସେ ସବୁବେଳେ କହୁଛନ୍ ଯେ ନାଇଁ, ସେଟା ଟେକ୍ନିକାଲ ଲୋକ ଜାନବେ, ଟେକ୍ନିକାଲ ଲୋକ ଜାନବେ। ଯଦି ଟେକ୍ନିକାଲ ଲୋକ ଜାନବେ, ଆପଣ କାହିଁ ଦାୟିତ୍ୱ ନେଲେ? ଆପଣ ଦାୟିତ୍ୱ ନେଇଛନ୍, ଆପଣ ଫିଲ୍ଡ ଭେରିଫିକେସନ୍ କରନ୍, ଆପଣ ସାଇଟ୍କେ ଯାନ୍, ଚାଷୀ କମିଟିକେ ଧରନ୍, ଅଫିସରକେ ଧରନ୍, ସାଇଟ୍କେ ଯାନ୍, ସାଇଟ୍ରେ ତଦାରଖ କରନ୍ ଯେ ପ୍ରକୃତରେ କେନ୍ ଏରିଆକେ ପାଣି ଦେଲେ ଠିକ୍ ହେବା, କମ୍ ପାଣିରେ ଅଧିକ ଚାଷୀ ମାନେ ଚାଷ କରିପାରବେ। ସେଟା ଆପଣ ନେଇକରି ଡିସିଜନ୍ ଦିଅନ୍। ଆପଣ ଅଫିସରେ ବସି ଦଉଛନ୍ ଏସି ଚଲେଇ କରି, ଆଉ ଚାଷୀମାନକେ କଥା ନେଇ ଶୁଣ, ଆପଣଙ୍କର ଅଫିସରମାନଙ୍କ କଥା ଶୁଣୁଛନ୍। ଇନେ ଏକ୍ଜୁନର ସିସି ଯଦି ଭଲ୍ ନିଷ୍ପତ୍ତି ନାଇଁ ନେବେ, ତାଙ୍କର ଅଫିସ ତାଲା ଦିଆଯିବା, ଏମାନକେ ରାସ୍ତାଘାଟରେ ବୁଲେଇ ନେଇ ଦିଆଯିବ। ଆଉ ଠିକାଦାର ପୋଷବା ଲାଗି ଯେନ୍ ପାଣି ବନ୍ଦ କରି କରି ଯେନ୍ ନାଟ କରୁଛନ୍, ଏଇଟା କେବେ ଗ୍ରହଣ ନାଇଁ ହେଇପାରେ। ତାଙ୍କର ଠିକାଦାରକେ କାମ କରେଇ ନେଇ ଦଉ, ଜେଇ ଅଫିସରକେ ବୁଲେଇ ନେଇ ଦଉ, ଯଦି ବୁଲବେ ତାଙ୍କେ ବାନ୍ଧି କରି ରଖି ଦିଆଯିବା।
କଳାହାଣ୍ଡି ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।